ବନ୍ଦେ ପୁରୁଷୋତ୍ତମମ୍। ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀମୁଖରୁ ନିର୍ଗତ ହୁଏ ଆଉ ଏକ ବାଣୀ। ପୁରୁଷୋତ୍ତମ କିଏ? ଅନୁଶ୍ରୁତି ଗ୍ରନ୍ଥ ତୃତୀୟ ଖଣ୍ଡ ସଂଜ୍ଞା ଅଧ୍ୟାୟ 13 ନମ୍ବର ବାଣୀ। ବ୍ରାହ୍ମୀ ଦୀପକ ଜ୍ଞାନ ସଂଗତି ସ୍ୱଭାବ ସୁନ୍ଦର ଯାতে থাকে, ভক্তি বিভব জ্ঞান বিভায় ପୁରୁଷୋତ୍ତମ বলে তাকে। ଅର୍ଥାତ୍ ବ୍ରାହ୍ମୀ ଦୀପକ ବ୍ରହ୍ମଜ୍ଞାନ ସଂହତ ଭାବରେ, ଇଣ୍ଟିଗ୍ରେଟେଡ୍ ଭାବରେ ଯାହା ଭିତରେ ଦାଉ ଦାଉ ହେଇ ଜଳେ, ଭକ୍ତି ବିଭବରେ ତାହା ପ୍ରତିଭାତ ହୁଏ ଆଉ ଜ୍ଞାନରେ ପ୍ରତିଭାତ ହୁଏ। ସେଇ ବ୍ରହ୍ମଜ୍ଞାନ ଯାହା ଭିତରେ ଏହିପରି ଭକ୍ତି ଦୀପକ ଜଳେ, ବ୍ରହ୍ମଜ୍ଞାନର ଦୀପକ ଜଳେ, ଜ୍ଞାନର ଦୀପକ ଜଳେ, ସେଇ ପୁରୁଷୋତ୍ତମ। ସେ ଠାକୁର କହୁଛନ୍ତି, ଭକ୍ତି ଜ୍ଞାନ ଚତୁର୍ଦୃଷ୍ଟି ସହଜ ସ୍ୱଭାବ ବ୍ୟକ୍ତିତ୍ୱ ତାକେ ମହାପୁରୁଷ ଆଖ୍ୟା ଦିଏ ସ୍ତୁତି କରେ ବହୁ ଲୋକେ। ସେ ତ ଭକ୍ତିର ଅବତାର, ସେ ତ ଜ୍ଞାନର ଉତ୍ସ, ପୁଣି ତାଙ୍କୁ ଚତୁର ଚୂଡ଼ାମଣି କୁହାଯାଏ। ତାଙ୍କର ଉପମା ସେ ହିଁ। ସେ ହେଉଛନ୍ତି ଚତୁର ଚୂଡ଼ାମଣି। ତେଣୁ ଭକ୍ତି ଜ୍ଞାନ ଚତୁର୍ଦୃଷ୍ଟି ତାଙ୍କର ଭିତରେ ଚରମ ଭାବେ ପ୍ରତିଫଳିତ ହୁଏ, ପ୍ରତିଭାତ ହୁଏ। ସେ ହିଁ ପୁରୁଷୋତ୍ତମ। ଏ ଦୁନିଆରେ ଦ୍ୱିତୀୟ ତାଙ୍କ ପରି କେହି ନାହାନ୍ତି। ସବୁ ଯୁଗରେ ସେ ଆସନ୍ତି। ଏ ଯୁଗରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଯୁଗ ପୁରୁଷୋତ୍ତମ ରୂପରେ ଲୀଳା କରୁଛନ୍ତି। ବହୁ ଲୋକ, ଠାକୁର କହୁଛନ୍ତି, ବହୁ ଲୋକ ତାଙ୍କୁ ମହାପୁରୁଷ ଆଖ୍ୟା ଦିଏ, ସ୍ତୁତି କରେ ବହୁ ଲୋକେ। ବହୁ ଲୋକ ଏହିପରି ବ୍ୟକ୍ତିତ୍ୱଙ୍କୁ ମହାପୁରୁଷ ଆଖ୍ୟା ଦେଇ ସ୍ତୁତି କରନ୍ତି, ଜୀବନ କାଣ୍ଡାରୀ କରିନିଅନ୍ତି, ତାଙ୍କୁ ନେଇ ତାଙ୍କର ଜୀବନର ଅଭିସାର ରଚନା କରନ୍ତି, ଜୀବନ ତାଙ୍କର ସାର୍ଥକ ହୁଏ, ସେ ନିଜେ ଉଦ୍ଧାର ପାଆନ୍ତି, ଗୁରୁମୁଖ ହୋଇ ଅନ୍ୟକୁ ଉଦ୍ଧାର କରନ୍ତି, ଜୀବନ ସାର୍ଥକ ହୁଏ, ବିଭାମଣ୍ଡିତ ହୁଏ, ଶାନ୍ତି ସୁଖରେ ଦୁନିଆ ଭରି ଉଠେ। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।